ବାବା ପାଇଁ କେବେ ବି ରାଜି।
ଆବେ ଶୁଣ, ମୋ ଜୀବନରେ ମୁଁ କାହାରିକୁ ଭଲ ପାଇନି କି କାହା ଭଲ ପାଇବାକୁ ମୁଁ ଛଡ଼େଇ ଆଣିପାରିବିନି। ତୁ ଯା ତୋ ଆଶା ପାଖକୁ, କାହିଁକି ନା ଏ ଶର୍ମିଲି ଏତେ ହାରାମି ନୁହଁ। ମୁଁ ଚାଲିଲି ମୋ ବାଟରେ।
କୁଆଡ଼େ ଗଲୁ?
ବାବା, ତମେ କୁଆଡ଼େ ଯାଇଥିଲ କି? ଆଚ୍ଛା, କେତେ ଥର ମନା କରୁଛି ତମେ ବାହାରକୁ ଯିବନି। ତମର ଯେତେବେଳେ ଯାହା ଦରକାର ମତେ କହିବ, ମୁଁ ତମ ପାଇଁ ନେଇ ଆସିବି। ତମେ ବାହାରକୁ ଯିବାର କଣ ଦରକାର ବାବା?
ଆରେ, ଘରେ ବସି ବସି ଭାରି ବିରକ୍ତ ଲାଗିଲା, ଭାବିଲି ଯାଉଛି ପବନ ଦୋକାନରୁ ଦିଟା ପରିବା ନେଇକରି ଆସେ। ନେ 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 ନେ, ଧ ଧ ନେ, ଶୀଘ୍ର ଆକୁ ରୋଷେଇ କରିଦବୁ। ଆରେ, ମୋ ଆଖି ଭଲ ଥିଲାବେଳେ ମୁଁ ସିନା ରୋଷେଇ କରି ତତେ ଦଉଥିଲି, ହେଲେ ଏବେ ସବୁ କାମ ତ ତତେ କରିବାକୁ ପଡ଼ିବ। ଏମିତି ଅନ୍ଧ ହେଇ ବଞ୍ଚିବା ଅପେକ୍ଷା ମୁଁ ମରିଯାଆନ୍ତି କି ଭଲ।
ଏ ବାବା, ବାସ୍! କେତେ ଥର ମନା କରୁଛି ତମେ ସେ କାଳ କଥାଟା ମୁହଁରେ ଧରିବନି। ମୁଁ ପିଲାଟି ବେଳୁ ତ ମାର ସ୍ନେହ ମମତା ଆଦର କିଛି ବି ପାଇଲିନି। ତମେ ମତେ ମାର ସ୍ନେହ ମମତା ଆଦର ଦେଇ କୋଳେଇ କାଖେଇ ମଣିଷ କଲ। ବାସ୍, ତମେ ମୋ ପାଖରେ ବଞ୍ଚିଲ, ସେତିକି ହେଉଛି ମୋ ଜୀବନର ସବୁ କିଛି।
ଏ ଅନ୍ଧ ବାପାଟା ତୋର କୋଉ କାମରେ ଲାଗିବରେ ସମ୍ଭବ?
ବାପା, ଏ ଦୁନିଆରେ ସବୁଠାରୁ ବଡ଼ ଶବ୍ଦ ହଉଛି ବାପା। ବାପାଠୁ ପୃଥିବୀରେ ବଡ଼ ଶବ୍ଦ ଆଉ କିଛି ନାହିଁ ବାବା। ସେଇଥିପାଇଁ ତ କଥାରେ ଅଛି, ବାପ ଥିଲା ପୁଅ ସଭାରେ କେବେ ବି ହାରେନି। ତମେ ଦେଖିବ ବାବା, ତମେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମୁହୂର୍ତ୍ତରେ ଜିତି ଚାଲିଥିବି, ବାସ୍ ଜିତି ଚାଲିଥିବି।
ଆରେ ସମ୍ଭବ, ମୁଁ ଭଲ ବାପା ହେଇଛି କି ନାହିଁ ତା ମୁଁ ଜାଣିନି, ହେଲେ ଖାଲି ଏତିକି କହିବି, ତୋ ଭଳି ପୁଅ ପାଇଁ ମୋ ଜୀବନ ଧନ୍ୟ ହେଇଗଲା ରେ। ଆରେ ହଁ ସମ୍ଭବ,
ବାବା,
ଆରେ ଆଶାଟା ବାହା ହବନି ବୋଲି ଜିଦ୍ କରୁଛି, ତୁ ତା ସାଙ୍ଗରେ ଟିକେ କଥାବାର୍ତ୍ତା ହେବୁନି? ଆରେ ସାନବାବୁ ଆମ ପାଇଁ କଣ ନ କରିଛନ୍ତି।
ହଁ ବାବା, ମୁଁ ଯେମିତି ହେଲେ ଆଶା ସହିତ କଥା ହେବି, କାହିଁକିନା ସାନ ବାବୁ ମୋ ଉପରେ ଭରସା କରିଛନ୍ତି, ତମେ ମୋତେ ଦାୟିତ୍ୱ ବି ଦେଇଛ। ତାପରେ ସାନ ବାବୁଙ୍କର ସେ ଅସୁଧ ଋଣ ଶୁଝିବାକୁ ହେଲେ ଆଶାକୁ ବୁଝି ସୁଝି ସାନ ବାବୁଙ୍କ ସହିତ ବାହାଘର କରିବାକୁ ହବ। ମୁଁ ଯେମିତି ହଉ ଆଶାକୁ ବୁଝି ସୁଝି ସାନ ବାବୁଙ୍କ ସହିତ ବାହାଘର କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି ବାପା।
କିଏ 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 ତମେ? ଆରେ ସମ୍ଭବ, ଇଏ କିଏ?
ମୁଁ କିଏ ଆପଣଙ୍କ ପୁଅ ପରା ଆପଣଙ୍କୁ ଜଣେଇ ନାହାନ୍ତି?
ନା ସମ୍ଭବ, ଆରେ କିଏ ଇଏ? ମୁଁ ପୁରା ତତେ କଣ ପଚାରୁଛି, ଚୁପ୍ ହେଇ ଠିଆ ହେଇଛୁ କଣ? ଆରେ ମା, ତମ ନାଁ କଣ?
ମୋ ନାଁଟା ବାପା କହିନ। କି ଭଳିଆ ମଣିଷ କହିଲେ ତମେ? ମୋ ଆଗରେ ତ ଭାରି ବଡ଼ ବଡ଼ କଥା କହୁଥିଲ, ବାପାଙ୍କ କାହିଁକି ଲୁଚେଇଛ?
ମାନେ
କଣ ମୋ କହୁଛ?
ଆରେ
ସିଧା ସିଧା କହିଦଉନ ଆଜି ମତେ ମନ୍ଦିରରେ ବାହା ହେଇଛ ବୋଲି। ହଁ ବାପା, ମୁଁ ଆପଣଙ୍କ ବୋହୂ।
ଆରେ ସମ୍ଭବ, ଆରେ ସମ୍ଭବ, ମୁଁ ଇଏ କଣ କହୁଛନ୍ତି?
ବାପା, ଇଏ ଠିକ କହୁଛି, ଇଏ ହଉଛି ଆକାଂକ୍ଷା। ଆଜି ମନ୍ଦିର ତାକୁ ମୁଁ ବାହାଇଛି, ସେ ହଉଛି ମୋ ସ୍ତ୍ରୀ।
ନା, ତୁ ମତେ ନ ଜଣେଇ ବାହା ହେଇ ଘରକୁ ସ୍ତ୍ରୀ ନେଇ ଆସିଲୁ? ନା, ଏଇଟା କେବେ ସମ୍ଭବ?
ସେମିତି କଣ ପଚାରୁଛନ୍ତି ବାପା? ଦି ଥାପଡ଼ ମାରିକି ପଚାରୁନାହାନ୍ତି। ଯଦି ଭଲ ପାଇକି ବାହା ହେଲ ତାହେଲେ ବାପାଙ୍କୁ ଟିକେ ଜଣେଇବା କଥା ନୁହଁ? ବାପା ଜାଣିବା ପାଇଁ ମନା କରିଥାନ୍ତେ ନା କଣ? ବାପା, ମୁଁ କଣ ଭୁଲ କହିଲି କି?
ଆବର୍ଜନା ଭିତରେ ବଡ଼ ହେଇଛି। ବାପା, ଆଜି ମୁଁ ତାଙ୍କରି ପାଇଁ ନୂଆ ଜୀବନ ପାଇଛି। ମୁଁ ତାଙ୍କୁ ବାଧ୍ୟ କରିଥିଲି, ସିଏ ଆଜି ମୋତେ ମନ୍ଦିରରେ ବାହା ନହେଲେ ମୁଁ ଆତ୍ମହତ୍ୟା କରିବି ବୋଲି ଧମକ ଦେଇଥିଲେ। କେବଳ ସେଇଥିପାଇଁ ସିଏ ମୋତେ ମନ୍ଦିରରେ ଶଙ୍ଖା ସିନ୍ଦୁର ପିନ୍ଧେଇଛନ୍ତି। ବାପା, ତାଙ୍କ ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନେଉଛି। ଆପଣ ମୋତେ କ୍ଷମା କରିଦିଅନ୍ତୁ ବାପା, ମୋତେ ଗୋଟେ ବୋହୂ ଭାବରେ ସ୍ୱୀକାର କରିନିଅ।
ଆରେ ନାଇଁ ନାଇଁ ନାଇଁ, ଆରେ ମା, ମୋ ପୁଅ ତତେ ଶଙ୍ଖା ସିନ୍ଦୁର ଦେଇ ସାରିଛି ମାନେ ତୁ ହଉଛୁ ମୋ ଘରର କୁଳ ବୋହୂ, ମୋ ଘରର ଲକ୍ଷ୍ମୀ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତମେ ଜୀବନ ସାରା ଜୀବନ ଏମିତି ହସୁଥାଅ, ତୋ ଶଙ୍ଖା ସିନ୍ଦୁର ଏମିତି ଚମକୁଥାଉ। ମୁଁ ଯାଉଛି, ମୁଁ ଯାଉଛି, ଏଇ କଥାଟା ଗାଁ ସାରା ଲୋକଙ୍କୁ ଜଣେଇବି।
ହଁ,
ନା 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 ନା, ଏକ ଆଗେ ଏ କଥାଟା ମତେ ଆଶାକୁ ଜଣେଇବାକୁ ପଡିବ। ଆଶା, ଏ ଆଶା, ଆରେ ସବୁ ଭାଇ।
ମାରିଦେଲା ରେ। କଣ ବୁଲବୁଲ, ସିଧା ଆକାଶରୁ ଖସି ପଡ଼ିଲୁ ନା କଣ? ଆକ୍ଟିଂଟା କେମିତି ଲାଗିଲା? ପୁରା ଛକା ଲାଗିଗଲା ନା? ଖାଲି ଚାନ୍ସ ମିଳୁନି ବୋଲି ସିନା, ଫିଲ୍ମରେ ଗୋଟେ ଦିଟା ଚାନ୍ସ ମିଳିଗଲେ ନା ହିରୋଇନ ମାନଙ୍କୁ ପୁରା ଫ୍ୟୁଜ୍ କରିଦେବି।
ସତରେ ଆଜି ଏଠି ଏବେ ମୋ ବାପାଙ୍କ ପାଖରେ ଏଭଳି ଅଭିନୟ କରି ତମେ ସାରା ଜୀବନ ପାଇଁ ତମ ପାଖରେ ଋଣୀ ସଜିଦେଲ ଶର୍ମିଲି। ନାଇଁ ମା, ଆକାଂକ୍ଷା ଏଠି, ଆକାଂକ୍ଷା ସେଠି, ଆଶା, ଆଉ ମଝିରେ ସମ୍ଭବ।
କିନ୍ତୁ ଆଶା ଯେତେବେଳେ ଏ କଥା ଜାଣିବ, ସେ ଆତ୍ମହତ୍ୟା କରିଦେବନି ତ?
ନାଇଁ, ଆଶା ଯେତେବେଳେ ଜାଣିବ ମୁଁ ବାହା ହେଇସାରିଛି, ମୋ ସ୍ତ୍ରୀ ମୋ ପାଖରେ ଅଛି, ତାପରେ ସେ ଧୀରେ ଧୀରେ ମତେ ଘୃଣା କରିବା ଆରମ୍ଭ କରିବ। ତାପରେ ମୋଠୁ ଦୂରେଇ।
ସବୁ ମତେ ଲାଗୁଛି ମୋ ଦେହ ମୁଣ୍ଡ କାମ କରୁନି। ଆରେ ବାବା, ଗାଁରେ ବୁଲି ବୁଲି ଚିଲେଇ ଚିଲେଇ ଏଡା ବଡ ପାଟିରେ କହୁଥିଲି କଣ ନା ମୋ ସବୁ ବାହାଇ ଘରକୁ ସ୍ତ୍ରୀ ନେଇ ଆସିଛି।
ଏ ଆଶା, କଥା କଣ କି?
କଥାଟା ଶୁଣି ତ ମୋ ଛାତିରୁ କଲିଜା ଖସିଗଲା, ମୋ ଦେହ ହାତରୁ ବି ରକ୍ତ ଶୁଖିଗଲା। ସହିପାରିଲିନି, ଦୌଡ଼ି ଦୌଡ଼ି ତମ ପାଖକୁ ଚାଲି ଆସିଲି।
ତୁ ଯାହା ଶୁଣିଛୁ ଠିକ ଶୁଣିଛୁ, ମୁଁ ବାହା ହେଇସାରିଛି।
ବାହା ହେଇସାରିଛି? ଆଚ୍ଛା କହିଲ ଦେଖିଆ, କୋଉଠି ବାହା ହେଲ? ମନ୍ଦିରରେ ନା ମଣ୍ଡପରେ? ଆଚ୍ଛା କୁହ ତ, କାହାକୁ ବାହା ହେଲ? ଇଏ ବାଉଁଶକୁ ନା ଖୁଣ୍ଟକୁ? ଓହୋ, ଡେରି କାଇଁ କରୁଛ? ଶୀଘ୍ର ଶୀଘ୍ର କହୁନ, କେମିତି ବାହା ହେଲ? କାହାକୁ ବାହା ହେଲ?
ସିଏ ମତେ ବାହା ହେଇଛନ୍ତି, ମୁଁ ତାଙ୍କ ସ୍ତ୍ରୀ। ହେଲେ ତମେ କିଏ? ଓହୋ, ଜାଣିଲି, ତମେ ଆଶା ନା? ଦେଖିଲ, ମୁଁ ତମକୁ ସାଙ୍ଗେ ସାଙ୍ଗେ ଚିହ୍ନିଦେଲି, କାହିଁକି ନା ସମ୍ଭବ ପୁରା ସବୁବେଳେ ତମରି କଥା କୁହନ୍ତି, ତମେ ତାକୁ ବହୁତ ଭଲ ପାଅ ନା?
ଚୁପ୍ କର କହୁଛି, ଚୁପ୍ କର ତମେ। ସମ୍ଭବ କିଏ?
ଆରେ ବାବା, ଏବେ ଟିକେ ଭଲ ପାଇବା କମ କର, କାହିଁକି ନା ତମେ ତ ଭଲ ଭାବରେ ଜାଣିଛ, ଜଣେ ସ୍ତ୍ରୀ ଆଗରେ ତା ସ୍ୱାମୀକୁ ଅନ୍ୟ କୋଉ ଝିଅ ଭଲ ପାଇଲେ ସେ ସ୍ତ୍ରୀଟା ଆଦୌ ସହିପାରିବନି। ତେଣୁ ମୋ କହିବା କଥା, ଏବେ ଟିକେ ସମ୍ଭବଙ୍କ ସାଙ୍ଗରେ ମିଳାମିଶା କମ କର।
ହାତ ଛାଡ଼। ସମ୍ଭବ କଣ ଶୁଣୁଛି, କଣ ଦେଖୁଛି ଗୋ? ତମେ ୟାକୁ କଣ ସତ କଥା ତ ବାହା ହେଇଯାଇଛ?
ଆଶା, କଥା କଣ କି, ଏ କଥାଟା ମୁଁ ସମସ୍ତଙ୍କ ପାଖରେ ଲୁଚେଇ ରଖିଥିଲି। ଭାବିଥିଲି ଚାକିରି କରିସାରିବା ପରେ ଯାଇ ବାହା ହେବି, କିନ୍ତୁ ସେମିତି ହେଲାନି। ଆଶା, ଆଜି ଆକାଂକ୍ଷା ଜିଦ୍ରେ ବସିଲା, ମୁଁ ଯଦି ତାକୁ ମନ୍ଦିରରେ ବାହା ନ ହୁଏ ସିଏ ଆତ୍ମହତ୍ୟା କରିଦେବ। କାଳେ ସେ ଆତ୍ମହତ୍ୟା କରିଦେବ, ସେ ଭୟରେ ଆଜି ମନ୍ଦିରରେ ତା ମଥାରେ ମୁଁ ସିନ୍ଦୁର ଦେଇଛି। ଆଶା,
ଆଉ କିଛି କହିବା ଦରକାର ନାହିଁ, ଆଉ କିଛି ବି ଶୁଣିବାର ମୋର ଧୈର୍ଯ୍ୟ ନାହିଁ, କିଛି ବି। ଆଜି ସକାଳେ ଉଠିଲା ବେଳକୁ ଘର ଚାଳ ଉପରେ ବସି ବସି ସେ ଡାମରା କାଉଟା ଖାଲି କା କା କରି କରି ଘର ପକଉଥିଲା। ମୁଁ ଭାବିଲି ଆମ ଘରକୁ ଆଉ କିଏ କୁଣିଆ ଆସିବ କି? ହେଲେ ସମ୍ଭବ, ମୁଁ କଣ ଜାଣିଥିଲି ସେ କାଉଟା ଯୋଉ କୁଣିଆକୁ କା କା କରି ଡାକୁଛି, ସେଇ କୁଣିଆଟା ମୋରି ଛାତି ଉପରେ ଛିଡା ହେଇଯିବ ଆଉ ମୋ କଲିଜାକୁ ସେ ମୋ ପାଖରୁ ଛଡେଇ ନବ।
ଦେଖ ଆଶା, ମୁଁ ତ ମାନୁଛି ଆମେ ଦି ଜଣ ଯାକ ପିଲାଟି ବେଳେ ସାଙ୍ଗ ହେଇ ଖେଳୁଥିଲେ, ବୁଲୁଥିଲେ, ଖାଉଥିଲେ, ଖେଳୁଥିଲେ, ସ୍କୁଲ ଯାଉଥିଲେ, ଯାହା କରୁଥିଲେ ସବୁ ସାଙ୍ଗ ହେଇ। କିନ୍ତୁ ଆଜି ମୋ ବାହାଘର ସରିଯିବା ପରେ ଧରିନେବ ଆମ ଦି ଜଣଙ୍କ ରାସ୍ତା।